ପୁଣି ସାମ୍ନାକୁ ଆସିଲା ଦାଦନ ଶ୍ରମିକ ଉପରେ ଅତ୍ୟାଚାର। କେବେ ଥମିବ ଦାଦନ ଶ୍ରମିକ ଉପରେ ଅତ୍ୟାଚାର? ଅନେକ ଶ୍ରମିକ ଦାଦନ ଯାଇ ଶବ ହୋଇ ଫେରୁଛନ୍ତି। ପୁଣି ଏକ ଦାଦନ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ଅଭିଯୋଗ ଆସିଛି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ଏବଂ ନବରଙ୍ଗପୂର ଜିଲ୍ଲାର ଶିଶୁ ଶ୍ରମିକ ସମେତ 41 ଜଣ ଦାଦନ ଶ୍ରମିକଙ୍କୁ ବେଲପଡ଼ା ଅଞ୍ଚଳର ଦାଦନ ଦଲାଲ ଗତ 5 ମାସ ତଳେ ତେଲେଙ୍ଗାନା ରାଜ୍ୟ ପୈଦାପଲ୍ଲୀ ଜିଲ୍ଲା ଚିଲାପଲ୍ଲୀ ଗ୍ରାମ SRC ନାମକ ଏକ ଇଟା ଭାଟିରେ ଚୋରା ଚାଲାଣ କରି ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି। ସେଠାରେ ଇଟା ଭାଟି ମାଲିକ ମାଲତ ରାଜୁ ଶ୍ରମିକମାନଙ୍କୁ ମାଡ଼ ମାରିବା ସହିତ ଅନେକ ଅକଥନୀୟ ଅତ୍ୟାଚାର ଦେଉଛି। ମହିଳା ଶ୍ରମିକମାନଙ୍କୁ ଖରାପ ନଜରରେ ଦେଖିବା ସହିତ ଟାଣ ଖରା ଗରମ ଇଟା ଗାଡ଼ିରେ ଲୋଡ୍ କରିବାକୁ କହୁଛି। ଫଳରେ ଅନେକ ମହିଳା ଶ୍ରମିକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଜଣାପଡୁଛି। ଖାଇବାକୁ ଠିକ୍ସେ ଦେଉନଥିବା ବେଳେ ରୋଗରେ ପଡ଼ିଲେ ଚିକିତ୍ସା ମଧ୍ୟ କରୁନାହିଁ। ଶିଶୁ ଶ୍ରମିକମାନଙ୍କୁ ମଧ୍ୟ ଧମକାଇ ବିଭିନ୍ନ କାମରେ ନିୟୋଜିତ କରୁଛି ଇଟା ଭାଟି ମାଲିକ। ଦିନକୁ ପ୍ରାୟ 35 ଘଣ୍ଟା ଜବରଦସ୍ତ କରି ମାଡ଼ ମାରି କାମ କରାଉଛି। ଫଳରେ ଶ୍ରମିକମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଶେଷରେ ନିର୍ଯାତନା ସହି ନପାରି ସୋସିଆଲ ମିଡିଆରେ ଓଡ଼ିଶା ସରକାରଙ୍କୁ ଗୁହାରି କରିଛନ୍ତି ଯେ ତାଙ୍କୁ ଉଦ୍ଧାର କରିବା ପାଇଁ। ଏଥିପ୍ରତି ଓଡ଼ିଶା ସରକାର ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ରାତି ଦିନେ କାମ କରେ ଉତା କରୁଛେ, ଖାନା ବି ଠିକ୍ ଟାଇମ୍ ନାଇଁ ମଗାବାର୍ ଆରି ମାରି ପିଟି ପକଉଛେ।
ରାତି ବି କାମ କରାହଉଛେ। अरे खाना मंगाता रे, वही करता रे, जाओ रे, रात में भी काम करो रे, नहीं तो तुम्हारा चमड़ा उतार देता, ऐसा ଏମିତି ବୋଲୁଛେ। ଆଉ ଏତ୍କି ଦାଦନ ଖଟି ଆସୁଛୁ ବୋଲିକରି ଆମେ କାମ କରୁଛୁ ନେବେ। ଯେନ୍ତା କରି ପୁଣି ମା ଆଜ୍ଞା ପିଟୁଛେ, କାହାକେ ମାରି ଦଉଛେ।
ଆର୍ ଜରି ମୁଡ଼େ ଆଣିଲେ ବି ସୁଜା ମାରି କରି ଖେଦି ନେଉଛେ ହୁରା ହୁରା।
ଆର୍ ଟାବଲେଟ୍ ଖାଇକରି ବି କାମ କରି ଯାହା ବୋଲୁଛେ, ଆରି ତବଲା ଇଟ୍ ଘିଚୁଛେ।
ଆମକେ ଟିକେ ଏଥି ମୁକ୍ତି କର, ଉଦାହରଣ କର।